ଆସ୍କା ନିର୍ବାଚନ ମଣ୍ଡଳୀ ବରଗାଁ ପଞ୍ଚାୟତର ଧୋବାପଲ୍ଲୀ, କଲେଜ ଛକ ଓ ଖରିଆ ପଞ୍ଚାୟତ କୋଟିନଡ଼ା ଗସ୍ତରେ ଆସ୍କା ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ ତାଙ୍କ ସମର୍ଥକଙ୍କ ସହ ବୁଲି ଜନଶୁଣାଣି, ଲୋକଙ୍କ ଅଭିଯୋଗର ସମାଧାନ ପ୍ରତିଶ୍ରୁତି ରଖି କାର୍ଯ୍ୟ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ପ୍ରତ୍ୟେକ ଦିନ ତିନୋଟି ପଞ୍ଚାୟତ ବୁଲି ସମସ୍ତ ଗ୍ରାମର ଅଭିଯୋଗ, ପାଣି ସମସ୍ୟା ଓ ରୋଡ, ସ୍କୁଲ ଓ ବେକାରୀ ସମସ୍ୟା ଦୂର କରିବା ପାଇଁ ସେ ଦୃଢ଼ ସଂକଳ୍ପ ନେଇଛନ୍ତି। ବିଧାୟକଙ୍କ ବିଜୟ ଦିନଠାରୁ ସେ ପ୍ରତ୍ୟେକ ଦିନ ପ୍ରତି ଗ୍ରାମରେ ବୁଲି ସମସ୍ତ ଗ୍ରାମର ଥିବା ଅସୁବିଧାର ସମାଧାନ କରିବା ଓ ଯେଉଁ 25 ବର୍ଷରେ ବିଜେଡି ସରକାର କରିନଥିବା କାମଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ତାଙ୍କ ସହ ଯୋଗ ଦେଇଥିଲେ ବରିଷ୍ଠ ବିଜେପି ନେତା ଶ୍ରୀ ବିଜୟ ସ୍ୱାଇଁ, ସରୋଜ ନାହକ, ପ୍ରଦୀପ ମହାନ୍ତି, ସରୋଜ ନାୟକ, ଶଙ୍କର ମହାନ୍ତି, ରମେଶ ଦୋରା, ଜଗନ୍ନାଥ ମହାନ୍ତି ଓ ବହୁ ବିଜେପି ସମର୍ଥକଙ୍କ ସହ ନେଇ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଥିବା ଗ୍ରାମ ପରିଦର୍ଶନ କରି ସମସ୍ତ ଗ୍ରାମର ଅଭିଯୋଗ ଶୁଣିବା ପରେ ଦେଖାଯାଉଛି।
ଗୋଟିଏ ମାତ୍ର ବିଧାୟକ ଯିଏକି ସବୁ କ୍ଷେତ୍ରରେ ସରଳ କରୁଛନ୍ତି ଆସ୍କା ପାଇଁ, ଆଉ କରି ଆସୁଥିଲେ, ଏବେ ବି କରୁଛନ୍ତି, ଆଗକୁ ମଧ୍ୟ କରିବେ, ଲୋକଙ୍କ କେବଳ ଲୋକଙ୍କ ସୁବିଧା ପାଇଁ।
ଆମ ଆସ୍କାର ତ ବହୁତ ସମସ୍ୟା ଅଛି। ଆମ ଅଞ୍ଚଳରେ ଜଳ ସମସ୍ୟା ସବୁଠୁ ବଡ଼। ଆମର ସେ ଡ୍ରେନ୍, ଆମର ଯେଉଁ କେନାଲଟା ଯାଇଛି, ଆସ୍କାର ଯେଉଁ ମେନ୍ ଡ୍ରେନ୍ଟା ହେଲା। ଆଉ ଚିକିତ୍ସା ସେବାରେ ଡକ୍ଟର ନାହାନ୍ତି। ଏଗୁଡ଼ା ଫୁଲଫିଲ୍ ହେବ, ପୂରଣ ହେବ?
ନିଶ୍ଚିତ ହେବ। ବର୍ତ୍ତମାନ ଏବେ ବିଧାୟକ ହେଲା ପରେ ସେବେଳେ ଗୋଟେ ମାସ ହେଇନି, ସେ ଦୁଇଥର ଭିଜିଟ୍ କଲେଣି ଆମର ଆସ୍କା ମେଡ଼ିକାଲକୁ। ଆଉ ସେଇଟା ନର୍ସମାନଙ୍କର ଯେଉଁ ବିପର୍ଯ୍ୟୟ, ସେ ଉପରେ ମଧ୍ୟ କଟକଣା ଲାଗି ସେ କହିଛନ୍ତି CDMକୁ, ଆଉ ଡକ୍ଟର ମଧ୍ୟ ଆଭେଲେବୁଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତ୍ୟେକ ଦିନ କେତେଟା ଗାଁ ବୁଲୁଛନ୍ତି, କେତେଟା ପଞ୍ଚାୟତ, କ'ଣ ଏମିତି ପ୍ରୋଗ୍ରାମ ଅଛି?
ବର୍ତ୍ତମାନ ବର୍ତ୍ତମାନ ତ ହଁ, ନାଇଁ, ଅଛି। କାଲି ତ ସେ ଗୋଟେ ମିଟିଂରେ ଯିବେ କାଲି, ଆଉ ପଞ୍ଚାୟତ ଭିଜିଟ୍ ହେଇପାରିବନି। ପୁଣି ପରଦିନଠୁ ପଞ୍ଚାୟତ ଭିଜିଟ୍ ଆରମ୍ଭ ହେବ। ପୁଣି ବିଧାୟକ 20 ତାରିଖ ପରେ ପଳେଇବେ ଭୁବନେଶ୍ୱର।
ତାମାନେ ସେ ଯାହା କହିଛନ୍ତି ସବୁ ପ୍ରତିଶ୍ରୁତି ପୂରଣ କରିବେ?
ନିଶ୍ଚିତ।
ବିରୋଧୀ କହୁଛନ୍ତି ଏମାନେ କିଛି କରିପାରିବେନି।
ବିରୋଧୀ କିଛି କରିପାରିବେନି, ଆଉ ବିରୋଧୀର କୌଣସି
ନା, ବିରୋଧୀ କହୁଛନ୍ତି ବିଜେପି କିଛି କରିପାରିବନି, ସିଏ ଗୋଟେ 6 ମାସ ପରେ ସେ ଭାଙ୍ଗିଯିବ।
ନାଇଁ।
ବିରୋଧୀ କହିଲାଣି, ଏସବୁ ଆଭାସ କଲାଣି।
ସେମାନେ ସେଟା କିଛି ବାହାସ ବଡ଼ କିଛି ନାହିଁ।